ପାକିସ୍ତାନୀ କ୍ରିକେଟର ରିଷଭ ପନ୍ତଙ୍କୁ ନେଇ ଦେଲେ ବଡ଼ ବୟାନ। ପାକିସ୍ତାନୀ କ୍ରିକେଟରଙ୍କ ଏହି ଇଣ୍ଟରଭ୍ୟୁ ଭିଡିଓ ହେଉଛି ଭାଇରାଲ। ରିଷଭ ପନ୍ତ ବର୍ତ୍ତମାନ ଏନ୍ସିଏରେ ଅଛନ୍ତି ଏବଂ ନିଜ ଆଘାତରୁ ସୁସ୍ଥ ହେଉଛନ୍ତି। ପନ୍ତଙ୍କ ବିଷୟରେ ଏକ ଖୁସି ଖବର ହେଉଛି ଯେ ସେ ଆଶାଠାରୁ ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ଆଶା ବଢ଼ୁଛି ଯେ ପନ୍ତ ଆଗାମୀ ବିଶ୍ୱକପ୍ରେ ଖେଳିପାରନ୍ତି। ହୁଏତ ଏହା କଷ୍ଟସାଧ୍ୟ, କିନ୍ତୁ ନିଶ୍ଚିତ ଭାବରେ ଆଶା ବଢ଼ିଛି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ରିଷଭ ପନ୍ତଙ୍କ ଅଭାବ ଅନୁଭୂତ ହୋଇଥିଲା। ଦଳ ପ୍ରଥମ ଦଳ ଭାବରେ ଫାଇନାଲ ରେସ୍ରୁ ବାଦ୍ ପଡ଼ିଥିଲା। ଏହାପରେ ଟିମ୍ ଇଣ୍ଡିଆ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପନ୍ତଙ୍କୁ ମିସ୍ କରିଥିଲା। ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ହରିଶ ପନ୍ତଙ୍କ ବିଷୟରେ କିଛି କହୁଛନ୍ତି। ଏହି ଭାଇରାଲ ଭିଡିଓ ପାକିସ୍ତାନୀ ଚ୍ୟାନେଲରୁ ଆସିଛି, ଯେଉଁଥିରେ ଜଣେ ସାମ୍ବାଦିକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ହରିଶଙ୍କର ସାକ୍ଷାତକାର ନେଉଛନ୍ତି। ଏହି ସାକ୍ଷାତକାରର ଏକ ସର୍ଟ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ହରିଶ ପନ୍ତଙ୍କ ତାଙ୍କ ଆଦର୍ଶ ବୋଲି କହୁଛନ୍ତି। ଭିଡିଓରେ ହରିଶ କହୁଛନ୍ତି, "ମୁଁ କ୍ରିକେଟରେ ସମସ୍ତ ତିନୋଟି ଫର୍ମାଟରେ ଆକ୍ରମଣାତ୍ମକ ଖେଳ ଖେଳିବାକୁ ଚାହୁଁଛି, ଯେପରି ରିଷଭ ପନ୍ତ କିମ୍ବା ଏଡମ୍ ଗିଲକ୍ରିଷ୍ଟ ଖେଳୁଥିଲେ।" ଏ ଭିଡିଓ ସେୟାର କରିବା ବେଳେ ୟୁଜର କହୁଛନ୍ତି ଯେ 25 ବର୍ଷ ମଧ୍ୟରେ ପନ୍ତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଲୋକମାନେ ତାଙ୍କୁ ଆଦର୍ଶ ମାନନ୍ତି ଏବଂ ତାଙ୍କ ପରି ଖେଳିବାକୁ ଚାହାନ୍ତି।